ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଦେଖିବ ସେଇ ଗାଁ ଆପଣମାନଙ୍କର ଆମର ଶୀତଳା ପୂଜା ପାଇଁ। ଆଜି ହେଉଛି ରବିବାର। ଆଉ ଦେଖ, ପୁରାପୁରି ଏଗା ଅଧା ସରିଗଲାଣି, ଆପଣମାନେ ଦେଖିପାରୁଥିବେ। ଆଉ ପିଲା ଗୁଡ଼ା କେତେ ଅଛନ୍ତି, ସଫା ଫଫା ହେଉଛି ପରିବେଶଟି ନା। ହ୍ୟାଲୋ କହିଦିଅ, ହ୍ୟାଲୋ।
ହ୍ୟାଲୋ।
ହଁ, ଆଉ କିଛି ପିଲା ଥକିଗଲେଣି କାମ କରିକି। ଆଉ ଏଠି ଟିକେ ମୋବାଇଲ ନିହାତି ଦେଖିତେ ପଡ଼ିବ ମଝିରେ ମଝିରେ। ଆଉ ଏଇଭଳିଆ ରହିଛି ଦେଖ, ଏଇଟା ଆମର ପାଉଳି ପୂଜା ମଙ୍ଗଳବାର ଦିନ ହେବ। ତ ଏବେରୁ ଚାଲିଛି, ଆଗରୁ ସେଇଟା ନଥିଲା, ଏବେ ଆମର ଆଜି କଭରିଂ କରାହେଉଛି ସବୁ। ତ ଚାଲ, ଏମିତି ଦିନ ଆଜି ଆରମ୍ଭ ତ ହେବ, କେମିତି ଦେଖାଯାଉ କେମିତି ହେଉଛି ନା।
ଆଜ୍ଞା।
ପୁରା ଶୀତଳାରେ କେମିତି ପୂଜା ହୁଏ କହିଦିଅ। ଆମ ଗାଁରେ ପୁରା ରକ ନା କି?
ବୱାଲ।
ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ଯେ ଆମ ଗାଁରେ ଆକ୍ଚୁଆଲି ସୁଟିଂ ଚାଲିଛି। ମୁଁ ବାରମ୍ବାର କହୁଛି, ଆମର ବଡ଼ାମ ଘାଟି ଯେଉଁଟା, ସେଠି ସୁଟିଂ ଚାଲେ। ତ ଚାଲ, ସେ ସୁଟିଂରୁ ଯିବା ଆଉ ସୁଟିଂରେ ଦେଖିବା କ'ଣ ସବୁ କ'ଣ ନାହିଁ ହେଉଛି।
ଯେତେ ଦେଖିଲେ ଆଖି ମାନୁନି, କହୁଛି ଦେଖିବ ତତେ। ଗୋଟେ ଦେଖାରେ ତୋ ପାଖରେ ସେ ହଜିଯାଏ କାଇଁ ଏତେ। ଲୁଚି ଲୁଚି କି ଆଉ କେତେରେ ମୁଁ ଦେଖା କରୁଥିବି ତତେ। କେବେ ଦବୁରେ ପ୍ରେମ ମଞ୍ଜୁରୀ, ମୁଁ ଅପେକ୍ଷା କରିଛି ସତେ। ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୋ ତୁ, ତତେ ଭଲ ପାଏ ମୁଁ। ଆଖି ପଲକେ ମୋ ତୁ, ତତେ ଭଲ ପାଏ ମୁଁ।
ତ ପ୍ରିୟ ବନ୍ଧୁଗଣ, ମୁଁ ବର୍ତ୍ତମାନ ପଳେଇ ଆସିଛି ଆମର ସୁଟିଂ ସେଟ୍ରୁ, କାରଣ ସୁଟିଂ ସେଟ୍ରେ ଆପଣମାନେ ଦେଖିପାରୁଥିଲେ କେମିତି ଆଉ ଫୁଟେଜ୍ ତ ଉଠେଇବା କଥା ନାହିଁ, କାରଣ ମୁଁ ବି ସେ ଲାଇନ୍ର ପିଲା, ଟିକେ ଜାଣିଛି ସୁଟିଂରେ କିଛି ଜିନିଷ ମାନେ ଉଠେଇକି ଛାଡ଼ିବା ବି କଥା ନୁହେଁ। କିନ୍ତୁ ଯାହା ବି ଏଗୁଡ଼ା ସର୍ଟକଟ୍, ଏଗୁଡ଼ା କିଛି ଇଫେକ୍ଟ ପଡ଼ିବନି, ତେଣୁ ବେଶୀ ଡିପ୍କୁ ଗଲେନି। ତାପରେ ଆଉ ବର୍ତ୍ତମାନ ହଁ, ଏଇ ଫିଲ୍ମ ସୁଟ୍ ହେଉଛି ବଡ଼ାମ ଘାଟି, ଯେଉଁଟା ଆମର ଫେମସ୍ ଲୋକେସନ୍। ତ ସେଥିରେ ଆସିଛନ୍ତି, ଏଇଠି ହିରୋ ଅଛନ୍ତି ସୁରେନ୍ଦ୍ର ଭାଇ ଆଉ ଶିବାନୀ ଅଛନ୍ତି, ତାପରେ ଆଉ ଅଛନ୍ତି ବହୁତ କ୍ୟାରେକ୍ଟର ଅଛନ୍ତି। ମୁଁ ପଚରା ପଚରି ଗଲି। ଆଉ ସବୁଠୁ ଭଲ କଥା ହେଲା ପାର୍ଥ ଭାଇ ଆମର ଫିଲ୍ମ ମ୍ୟାନେଜମେଣ୍ଟରେ ଯେଉଁ ଅଛନ୍ତି, ତ ତାଙ୍କ ସହିତ ଦେଖା ହେଲା ଆଉ ତାଙ୍କ ସହିତ ବି ବହୁତ କିଛି କଥାବାର୍ତ୍ତା ହେଲେ ଆମେ। ତ ଚିହ୍ନା ପରିଚୟ ଟିକେ ହେଇଥିଲା ବୋଲି ଯାଉ କଥାବାର୍ତ୍ତା ହେଲେ। ସେଇଭଳିଆ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ 2 ଦିନ ବି ହେବ ଏଠି ଆମ ଗାଁରେ, ଆଉ 2 ଦିନ ସୁଟିଂ ହେବ। ତ ଦେଖିବା କି ହେଉଛି। ତ ଆପଣମାନେ ଜାଣିଥିଲେ ଯେ ଆଜି ହେଉଛି ଆମର ସୁଟିଂ ଚାଲିଥିଲା, ଆଉ ସୁଟିଂରେ ତ ସେ ଚାଲିଛି। ଆଉ ସେଠି ପାର୍ଥ ଭାଇ ଯିଏ ଅଛନ୍ତି, ସେ ଆମ ସହିତ କାମ କରୁଥିଲେ, ତ ତାଙ୍କୁ ବି ହେଲ୍ପ କିଛି ଚାଲିଥିଲା। ତ ସେଥିପାଇଁ ଭିଡ଼ିଓ ଫିଡ଼ିଓ ବନେଇ ହେଲାନି, କାରଣ ଏଇଭଳିଆ ସୁଟିଂରେ ତ ଭିଡ଼ିଓ ବନେଇ ହେବନି। କିନ୍ତୁ ହେଲ୍ପ ଚାଲିଥିଲା ବେଳକୁ ମୁଁ ଆଉ କ'ଣ ବନେଇବି? ଆକ୍ଚୁଆଲି କାଲି ବି ସୁଟିଂ ଅଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛେ ଯେ ଆମ ମନ୍ଦିରରେ କାମ ଚାଲିଥିଲା, ସେ ମନ୍ଦିର ଏବେ ବି କାମ ଚାଲିଛି। ଏବେ ହେଉଛି ରାତି 9ଟା ହେଲାଣି, ଆଉ 9ଟାରେ ବି କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଚାଲିଛି କାରଣ ଆମର ଯାତ୍ରା ଅଛି। ଯାତ୍ରା କ'ଣ ଯାତ୍ରା ମୁଁ ଆଉ ଦିନେ କହିବି, ମନେ ନାହିଁ ଭଲସେ। କିନ୍ତୁ ଆମର 2 ଦିନ ସେ ଯାତ୍ରା ହେବ। ମଙ୍ଗଳବାର ଦିନ ଘଟ ଆସିବ, ତାପରେ ବୁଧବାର, ଶୁକ୍ରବାର ବୋଧେ ଯାତ୍ରା ଅଛି। ତ ଭିଡ଼ ବହୁତ ହେବ। ତ ଏଇଭଳିଆ ସଜାସଜି ଚାଲିଛି। ଆମ ଗାଁ ଲୋକ ଗୁଡ଼ା ହିଁ, ଯାହା ଟେଣ୍ଟ ବାଲା ଆସିଥିଲା, ସେ ତାଙ୍କର ବାନ୍ଧି ବୁନ୍ଧା ଦେଇକି ଯାଇଛନ୍ତି। ଆଉ ଏଗୁଡ଼ା ଯେତେ ବି ଚାଲିଛି, ଏଗୁଡ଼ା ସବୁ ଆମର ଗାଁ ଲୋକ ଗୁଡ଼ା ହିଁ, ଆମର ଯେତେ ବି ମେମ୍ବର୍ସ ଅଛନ୍ତି, ସେମାନେ ହିଁ କାମ କରୁଛନ୍ତି ରାତିରେ। ତ ଦେଖିପାରୁଥିବେ, ଏଇଭଳିଆ ଆମର ଗାଁ ପୂଜା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କହିବି, ଚାଲ, ଏମିତି ଦିନଟି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ତ ଧମାକାଦାର ଆସିବ ଆମର ମନ୍ଦିର ଭିଡ଼ିଓ। ତ ରହୁଛେ, ଜୟ ଜଗନ୍ନାଥ।